ଗରିବ ଜନତାଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଉଛନ୍ତି ରାଜ୍ୟ ସରକାର। ହେଲେ ତଳ ସ୍ତରରେ ଏହିସବୁ ଯୋଜନାରେ ଗରିବଙ୍କୁ କେମିତି ଶୋଷଣ କରାଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଜଣେ ବୃଦ୍ଧାଙ୍କୁ ଦିଆଯାଇଛି ମାଟି ଓ ଗୋଡ଼ି ମିଶା ଚାଉଳ। ଏପରି ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳରେ। ଘଣ୍ଟେଶ୍ୱର ଅଞ୍ଚଳ ରାମପୁର ଗ୍ରାମର 65 ବର୍ଷୀୟ ବୃଦ୍ଧ ଯଶୋଦା ବାରିକ ତାଙ୍କ ମାସିକା ଚାଉଳ ନେବା ପାଇଁ ଆସିଥିଲେ। ହେଲେ ଚାଉଳରେ ମାଟି ଓ ଗୋଡ଼ି ମିଶିଥିଲା। ଏଭଳି ଚାଉଳ ନେବେ ନାହିଁ ବୋଲି ମନା କରିବାରୁ ବୃଦ୍ଧ ଯଶୋଦାଙ୍କୁ ମିଳିଥିଲା ଅସଭ୍ୟ ଗାଳି ସହ ତଣ୍ଟିଆ। ପରେ ଏନେଇ ଯଶୋଦା ବାରିକ ବାଁଶଳା ଥାନାରେ ଅଭିଯୋଗ କରିଛନ୍ତି। ଘଣ୍ଟେଶ୍ୱରରୁ ନିତ୍ୟାନନ୍ଦ ମହାକୁଳଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।